କରୋନାର ଦ୍ରୁତ ସଂକ୍ରମଣକୁ ନଜରରେ ରଖି ସବୁ ହସ୍ପିଟାଲ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏଣିକି ହସ୍ପିଟାଲ ଆସୁଥିବା ସମସ୍ତ ବ୍ୟକ୍ତିଙ୍କର ହେବ ସ୍କ୍ରିନିଂ। ପ୍ରତି ହସ୍ପିଟାଲରେ ଜ୍ୱର ଏବଂ ଆଇସୋଲେସନର ସ୍ୱତନ୍ତ୍ର କକ୍ଷ ଖୋଲିବା ପାଇଁ ଗାଇଡଲାଇନରେ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲ ଯେଭଳି ହଟସ୍ପଟ୍ ନ ପାଲଟିବ, ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ କଡ଼ା ତାଗିଦ କରିଛନ୍ତି ସରକାର। ଏହାଛଡ଼ା ପର୍ଯ୍ୟାପ୍ତ ପରିମାଣରେ ହାତଧୁଆ, ସାନିଟାଇଜର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ମେଡିକାଲର କୌଣସି ବିଭାଗରେ ପଜିଟିଭ୍ ବାହାରିଲେ ସେହି ବିଭାଗ 24 ଘଣ୍ଟା ପାଇଁ ବନ୍ଦ ହେବା ସହିତ ସେହି ରୁମ୍ର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଏହାପରେ ଉକ୍ତ କକ୍ଷକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ଏନେଇ ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, କରୋନାର ଦ୍ରୁତ ସଂକ୍ରମଣକୁ ନଜରରେ ରଖି ସବୁ ହସ୍ପିଟାଲ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏଣିକି ହସ୍ପିଟାଲ ଆସୁଥିବା ସମସ୍ତ ବ୍ୟକ୍ତିଙ୍କର ହେବ ସ୍କ୍ରିନିଂ। ପ୍ରତି ହସ୍ପିଟାଲରେ ଜ୍ୱର ଏବଂ ଆଇସୋଲେସନର ସ୍ୱତନ୍ତ୍ର କକ୍ଷ ଖୋଲିବା ପାଇଁ ଗାଇଡଲାଇନରେ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲ ଯେଭଳି ହଟସ୍ପଟ୍ ନ ପାଲଟିବ, ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ କଡ଼ା ତାଗିଦ କରିଛନ୍ତି ସରକାର। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ମେଡିକାଲ ଯେମିତି ହଟସ୍ପଟ୍ ନ ପାଲଟିବ ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍, କଡ଼ା ତାଗିଦ, ଜ୍ୱର ପାଇଁ ସ୍ୱତନ୍ତ୍ର କକ୍ଷ, ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ, କେମିତି ଦେଖୁଛନ୍ତି ମେଡିକାଲ ପାଇଁ ଗାଇଡଲାଇନକୁ?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ କରୋନା ସଂକ୍ରମଣ ଯୋଉଭଳି ଭାବରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗୁଛି ଏବଂ ହସ୍ପିଟାଲକୁ ଲୋକମାନେ ଯାଉଛନ୍ତି, ତେଣୁ ହସ୍ପିଟାଲ ଯେମିତି କରୋନାର ହଟସ୍ପଟ ନ ହୁଏ ସେଥିପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ ବା ଏସଓପି ଜାରି କରିଛନ୍ତି। ଏସଓପି ଅନୁସାରେ କଡା ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରଥମେ ହଉଛି ଯେ ହସ୍ପିଟାଲରେ ଯୋଉମାନେ ଆସିବେ ତାଙ୍କର ସ୍କ୍ରିନିଂ କରାଯିବ ଏବଂ ତାପରେ କୁହାଯାଇଛି ଯେ ଜ୍ୱର ଏବଂ ଆଇସୋଲେସନ ୱାର୍ଡ କକ୍ଷ ତାକୁ ଅଲଗା କରାଯିବ ଏବଂ ଯଦି ହସ୍ପିଟାଲରେ କୌଣସି ଗୋଟେ ରୋଗୀର ପଜିଟିଭ ବାହାରୁଛି କୌଣସି ସେକ୍ସନର, ସେଇ ସେକ୍ସନଟିକୁ 24 ଘଣ୍ଟା ପାଇଁ ବନ୍ଦ କରାଯିବ ଏବଂ ସେଇ ସେକ୍ସନରେ ଥିବା ରୋଗୀମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ତା ସହିତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ଏସଓପି ରାଜ୍ୟ ସରକାର ଯୋଉ ଜାରି କରିଛନ୍ତି, ବିଭିନ୍ନ କଟକଣା କରିଛନ୍ତି, ତାକୁ କଡାକଡି ପାଳନ କରିବା ପାଇଁ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆପଣ ଜାଣିଥିବେ ଯେତେବେଳେ ଦେଶ ଏବଂ ରାଜ୍ୟର ଦ୍ୱିତୀୟ ଲହରରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି।